ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପଶୁ ବି କେମିତି ଅଭିମାନ କରେ। ମୁଁ ବାହାରକୁ ପଳେଇଥିଲି ମାର୍କେଟ ବୋଲି ସେ କେମିତି ଅଭିମାନ କରିକି ଗେଟ୍ ସାମ୍ନାରେ ଶୋଇଛି, ଯେଉଁଟାକି ଗାଡ଼ି ଉଠେଇବା ପାଇଁ ଦଉ ହିଁ ନାହିଁ। ଆପଣମାନେ ଦେଖିପାରୁଥିବେ କେତେ ଜିଦ୍ଦିରେ ସେ ସେମିତି ଶୋଇଛି ଯେ କାହିଁକି ତୁ ବାହାରକୁ ଯାଇଥିଲୁ। ମୁଁ ଯେତେବେଳେ ବି ବାହାରକୁ ଯାଏ ନା, ଆପଣମାନେ ବିଶ୍ୱାସ କରିବେନି, ସେ ଏମିତି ମୋତେ ଅଧା ଘଣ୍ଟା ପାଖାପାଖି ହଇରାଣ କରିବ। ତାପରେ ମୁଁ ତାକୁ ଗେଲେଇବି ଟିକେ, ଗେଲରେ ଟିକେ ଟିକେ ତା ସହିତ କଥା ହେବି, ତାପରେ ସେ ଯାଇକି ମାନିବ, ନହେଲେ ମାନିବ ନାହିଁ। ତାକୁ ଯେତେ ଯାହା କଲେ, ମୁଁ ତାକୁ କହୁଛି ଯେ ଯା ସିଆଡ଼େ ଯା, ମୁଁ ଗାଡ଼ି ଉଠାଏ, ସେ ଜମା ଶୁଣିବ ହିଁ ନାହିଁ। ଆପଣମାନେ ଦେଖିପାରୁଥିବେ ତାର ଆକ୍ଟିଭିଟି କେମିତି। ତାର ସେପଟ ଯେଉଁଟାକି ତାର ସାଙ୍ଗମାନେ ଯେଉଁମାନେ, ମାନେ କୁକୁରମାନେ ସେପଟରେ ଭୁକୁଛନ୍ତି, ଟିକେ ଉଠି ପଡ଼ିକି ଅନଉଛି ପଛେ, କିନ୍ତୁ ସେ ଯାଉନି। ଆଉ ବିଶ୍ୱାସ କରିବେନି, ମୁଁ ଯଦି ବାହାରକୁ ନ ବାହାରିଛି, ମୋତେ ସିଏ ନ ଦେଖିଛି, ମାନେ ଯଦି ଆମର ଗେଟ୍ ଖୋଲା ହେଲା, ଘରର ଗେଟ୍, ତ ସେ ରୁମ୍ ଭିତରକୁ ବି ପଶି ଆସିବ, ଏମିତିକି ବେଡ଼ରୁମ୍କୁ ବି ଚାଲି ଆସିବ। ମାନେ ଏମିତି ସିଏ। ଆପଣମାନେ ଦେଖିପାରୁଥିବେ, ମୁଁ ତା ସହ କଥା ହେଉଛି, ମୁଁ ତାକୁ କହୁଛି ତୁ ଯା, ମୁଁ ଗାଡ଼ି ଉଠେଇବି, ଲେଟ୍ ହେଉଛି, ସେ କିଛି ବି ବୁଝେନି। ଝିଅ ବିସ୍କିଟ୍ ଆଣିକି ବି ଦେଇଛି, ଏଇଟା ତା ଖାଇବା ଜାଗା, ଯେଉଁଟାକି ମୁଁ ସେଥିରେ ତାକୁ ଖାଇବା ପାଇଁ ଦିଏ। ତଥାପି ସେ ବିସ୍କିଟ୍ ପାଖକୁ ଆସୁ ହିଁ ନାହିଁ। ଦେଖିପାରୁଥିବେ ଆପଣମାନେ, ମୁଁ ତା ସହିତ କେତେ ବୁଝଉଛି, ଗେଲ କରୁଛି, କଥା କହୁଛି, ନା ଜିଦ୍ଦି ମାନେ ତାର ଜିଦ୍ଦି। ଆପଣମାନେ ଦେଖିପାରୁଥିବେ, ଝିଅ ଏଠି ରଖିଛି, ଡାକୁଛି ଅଲରେଡ଼ି, ସେ ଜମା ଆସୁ ହିଁ ନାହିଁ। ମାନେ ଏମିତି ତା ସହିତ ମୋର ବୁଝଉ ବୁଝଉ ଅଧା ଘଣ୍ଟା ପାର ହେଇଗଲାଣି। ମୁଁ ପୁରା କ'ଣ କୁହନ୍ତିନି, ପୁରା ଟେନସନ୍ ହେଇଗଲାଣି, କାମ କେତେବେଳେ କରିବି, ୟା କଥା କେତେବେଳେ ମୁଁ ବୁଝିବି, ୟାକୁ ବୁଝିବ କେତେବେଳେ ସିଏ, ମୋ କଥା କେତେବେଳେ ସେ ଶୁଣିବ। ଆପଣମାନେ ଦେଖିପାରୁଥିବେ, ସେ କହିଲା ମୁଁ ଉଠିବାର ହିଁ ନାହିଁ, ତୁ ବାଡ଼ା କି ମୋତେ ଗେଲ କର, ତୁ ମୋତେ ଯାହା କରୁଛୁ କର। ଏମିତି ସବୁଦିନ ସେ କରେ। ମାନେ ଦେଖନ୍ତୁ, ପଶୁଟାର ବି ଅଭିମାନ ଅଛି। କିନ୍ତୁ ଆପଣମାନେ ଜାଣିଛନ୍ତି, ପଶୁମାନଙ୍କୁ ଯଦି ଭଲ ପାଇବେ ନା, ସେ ଆପଣମାନଙ୍କୁ କେବେ ବି ଛାଡ଼ିକି ଯିବେନି କି ଭୁଲିବେନି। କିନ୍ତୁ ଆମର ଏ ମଣିଷମାନେ ଭଲ ପାଇବା କ'ଣ ଜାଣିପାରୁନାହାନ୍ତି।